ବୟସରେ ଗ୍ୟାଙ୍ଗଷ୍ଟାର ସାଜି ସାରା ଦେଶରେ ଖେଳାଇଥିଲା ଆତଙ୍କ। ମଣିଷ ରୂପରେ ଜନ୍ମ ନେଇଥିଲା ପୁରାଣ ଯୁଗର କେଉଁ ରାକ୍ଷସ କି ଅସୁର। 14 ବର୍ଷରେ ଗର୍ଜୁଥିଲା ତାର ବନ୍ଧୁକ, 16 ବର୍ଷରେ ଖଣ୍ଡା ପିଉଥିଲା ରକ୍ତ। ରାବଣ, କଂସ, ଦୁର୍ଯ୍ୟୋଧନ ଠାରୁ ବି ଅଧିକ ଥିଲା ଭୟଙ୍କର। ଶୁଣିଲେ ରକ୍ତ ତାତିଯିବ। ହଁ ଦର୍ଶକ ବନ୍ଧୁ, 14 ବର୍ଷ ବୟସରେ ଗ୍ୟାଙ୍ଗଷ୍ଟାର ସାଜି ସାରା ଦେଶରେ ଖେଳାଇଥିଲା ଆତଙ୍କ। ନା ତାର ଥିଲା ଦୁର୍ଲଭ କଶ୍ୟପ। ତାର କାହାଣୀ ଏମିତି ଭୟଙ୍କର ଯେ ପାଣିରେ ବି ଲାଗିଯିବ ନିଆଁ, ପଥର ବି ଥରି ଉଠିବ। ପାଠ ପଢିବା ବୟସରେ ହାତରେ ବନ୍ଧୁକ ଧରି ଖେଳୁଥିଲା ରକ୍ତର ହୋଲି। ନାଚ ଗୀତ କରିବା ବୟସରେ କଞ୍ଚା ମାଂସର ପାହାଡ ଉପରେ ବସି ରଚନା କରୁଥିଲା ଶବର ତାଣ୍ଡବ ଲୀଳା। ଭୋକିଲା ସିଂହ ଠାରୁ ବି ଅଧିକ ଭୟଙ୍କର ଥିଲା ସେ। ରାକ୍ଷସ ଠାରୁ ବି ଆହୁରି ନୃଶଂସ ଗ୍ୟାଙ୍ଗଷ୍ଟାର ଗଠନ କରି ଆତଙ୍କ ସୃଷ୍ଟି କରୁଥିଲା ସେ। ଆତଙ୍କବାଦୀ ମାନଙ୍କ ଠାରୁ ଆହୁରି ସାଂଘାତିକ ଥିଲା ତାର କାରନାମା। ତାର ଆଚାର ବ୍ୟବହାର ଠାଣି ବାଣୀ ଥିଲା ଦୁର୍ଲଭ ଠାରୁ ଆହୁରି ଦୁର୍ଦ୍ଦଶ। ଆଉ ନାଁ ତାର ଥିଲା ଦୁର୍ଲଭ କଶ୍ୟପ। ତା ନାଁ ଯେମିତି ଦୁର୍ଲଭ, ତା କାମ ବି ସେମିତି ଦୁର୍ଲଭ। ମେଞ୍ଚଡ଼ ବୟସରୁ ମେଞ୍ଚା ମେଞ୍ଚା ମର୍ଡର କରିଥିଲା ସେ। ରାହାଜାନୀ ହେଉ କି ଡକାୟତି, ହତ୍ୟା ହେଉ ବା ମର୍ଡର, ସବୁଥିରେ ସେ ଥିଲା ଆଗରେ। ତା ନାଁ ଶୁଣିଲେ ଭୟରେ ଲୋକଙ୍କ ତଣ୍ଟି ଶୁଖି ଯାଉଥିଲା। ଆଉ ତାର ହତ୍ୟାର କାହାଣୀ ଶୁଣି ଭୟରେ ଛେପ ଢକୁଥିଲେ ଲୋକେ। ମାତ୍ର 14 ବର୍ଷ ବୟସରେ ସେ ସାଜିଥିଲା ଆତଙ୍କର ଅନ୍ୟ ନାମ। ତା ନାଁ ଶୁଣିଲେ ଥରି ଉଠୁଥିଲା ସାରା ଦେଶ। ହାତରେ କଲମ ଧରିବା ବୟସରେ ସେ ଧରିଥିଲା ବନ୍ଧୁକ, ଆଉ କଞ୍ଚା ମାଂସର ସ୍ୱାଦ ଚାଖିଥିଲା ତା ବନ୍ଧୁକର ଗୁଳି। ଲେଖିବା ଆଉ ପଢିବା ବଦଳରେ ସେ ଘଟାଇ ଚାଲିଥିଲା ଗୋଟେ ପରେ ଗୋଟେ ଅପରାଧ। ଇନଷ୍ଟାଗ୍ରାମ ଆଉ ଫେସବୁକରେ ଖଣ୍ଡା ଭୁଜାଲି ବୁଲାଇ ଆଉ ବନ୍ଧୁକରେ ଗୁଳି ଫୁଟାଇ ପୋଷ୍ଟ କରୁଥିଲା ଏହି ଦୁର୍ଲଭ କଶ୍ୟପ। ଲୋକଙ୍କ ମନରେ ଭୟ ସୃଷ୍ଟି କରି ସାରା ଦେଶରେ ରାଜ କରିବା ପାଇଁ ଚାହୁଁଥିଲା ସେ। ଆଉ ସୁପାରି କିଲର ସାଜି କରୁଥିଲା ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ। ସୋସିଆଲ ମିଡିଆରେ ଲୋକଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେବାକୁ ଖୁଲ୍ଲମ ଖୁଲ୍ଲା କହୁଥିଲା ସେ। ପୋଲିସ ମାନେ ବି ତାର ନାଁ ଶୁଣି ପଛକୁ ଫେରି ଯାଉଥିଲେ, କାରଣ ପୋଲିସ ମାନଙ୍କୁ ବି ସେ ଛାଡୁନଥିଲା। ତାର ଆତଙ୍କରେ ଲୋକଙ୍କ ସହ ପୋଲିସ ମାନେ ବି ତ୍ରାହି ତ୍ରାହି ଡାକୁଥିଲେ। ଅତି କମ ବୟସରୁ ଦୁର୍ଦ୍ଦଶ ଗ୍ୟାଙ୍ଗ ଗଠନ କରି ନିଜେ ସାଜିଥିଲା ଗ୍ୟାଙ୍ଗଷ୍ଟାର। କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏଁ ବିଛେଇ ଦେଇଥିଲା ତାର ମୃତ୍ୟୁର ଜାଲ। ହେଲେ କଥାରେ ଅଛି, ନିଜେ କାଚରେ ଘର ତିଆରି କରି ଅନ୍ୟ କାହା ଘରକୁ ଟେକା ମାରିବା ଉଚିତ ନୁହେଁ। ପୁଣି ଗୁଳି ଆଉ ଖଣ୍ଡାରେ ଖେଳୁଥିବା ଲୋକ ସେଇ ଖଣ୍ଡା ଚଟରେ ହିଁ ମୃତ୍ୟୁବରଣ କରିଥାଏ। ପ୍ରଥମ ଥର ପାଇଁ ଆରେଷ୍ଟ କରିବା ବେଳେ ତାକୁ ସେହି କଥା ବୁଝାଇ ଦେଇଥିଲେ ଉଜ୍ଜୟିନୀ ପୋଲିସ। ଏଇ ଯୁବ ବୟସରୁ ସେ ଅନେକ ଶତ୍ରୁ ଅର୍ଜନ କରିସାରିଛି, ଆଉ ତାର ଜୀବନ ପ୍ରତି ପାଦେ ପାଦେ ବିପଦ ରହିଛି। ତେଣୁ ସେ ଜେଲରେ ଥିବା ଯାଏଁ ସୁରକ୍ଷିତ, ଆଉ ଜେଲରୁ ବାହାରକୁ ଯିବା ମାତ୍ରେ ତାର ଜୀବନ ଚାଲିଯାଇପାରେ ବୋଲି ଚେତାଇ ଦେଇଥିଲେ ପୋଲିସ ଏସପି। ଆଉ ପୋଲିସର କଥା ମଧ୍ୟ କିଛି ମାସ ଭିତରେ ସତ ହୋଇଥିଲା। ସେ ଜେଲରୁ ବାହାରିବା ପରେ ପରେ ହୋଇଯାଇଥିଲା ଲକଡାଉନ। ଆଉ ଗୋଟିଏ ଦୋକାନକୁ ଚା ପିଇବା ପାଇଁ ଯାଇଥିବା ସମୟରେ ତାକୁ ମାରିବା ପାଇଁ ଜଗି ବସିଥିଲେ ଅନ୍ୟ ଏକ ଗ୍ୟାଙ୍ଗ। ସେ ଚା ପିଉଥିବା ବେଳେ ତାକୁ ହଠାତ୍ ଛୁରୀରେ ଆକ୍ରମଣ କରିଥିଲେ। 36 ଥର ଛୁରୀରେ ଆଘାତ ପାଇବା ପରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା ଏହି ମୃତ୍ୟୁର ଦୂତ। ସାରା ମଧ୍ୟପ୍ରଦେଶରେ ଶାନ୍ତିରେ ନିଶ୍ୱାସ ମାରିଥିଲେ ଲୋକେ, ଆଉ ସବୁଦିନ ପାଇଁ ଆତଙ୍କର ଶେଷ ହୋଇଥିଲା। ଦୁର୍ଲଭ କଶ୍ୟପ ସିନା ମରିଗଲା, କିନ୍ତୁ ତାକୁ ଆଦର୍ଶ ମାନୁଥିବା ଅନେକ ଅପରାଧୀ ଏବେ ବି ଘୁରି ବୁଲୁଛନ୍ତି। ତାର ନାଁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିନ୍ତୁ ଏବେ ବି ତାର କାହାଣୀ ଶୁଣିଲେ ଦେହ ଶୀତେଇ ଯାଉଛି। Bureau report, G7 Odia.